ବଲାଙ୍ଗୀର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ତେବେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ନାଚ, ଗୀତ ଓ ରେକର୍ଡ ଡ୍ୟାନ୍ସ ପରିବେଷଣ କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ତଥା କୃଷିଭିତ୍ତିକ ପର୍ବର ଭେଟଘାଟ କାର୍ଯ୍ୟକ୍ରମ ନୁଆଁଖାଇ ପାଇଁ ଏବେ ବି ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପାଳିତ ହେଉଛି ନୁଆଁଖାଇ ଭେଟଘାଟ ସମାରୋହ। ତେବେ ବଲାଙ୍ଗୀର ପ୍ରତିନିଧି ଧର୍ମେନ୍ଦ୍ର ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲାର 30 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି, ଯେଉଁଥିରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ଏବଂ ସହରର ବରିଷ୍ଠ ବ୍ୟକ୍ତି ଜଜ୍ ଭାବେ ଆମନ୍ତ୍ରିତ ହୋଇ କୁନି କଳାକାରଙ୍କୁ ପୁରସ୍କୃତ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ବଲାଙ୍ଗୀରର ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସାମ୍ବାଦିକ ସୁଶାନ୍ତ ଠାକୁର, ନରେଶ କୁମାର ସାହୁ, ସମୀର ଦାସ ଓ ଧର୍ମେନ୍ଦ୍ର ରଥଙ୍କ ଉପସ୍ଥିତିରେ ପ୍ରଥମେ ଧୂପଦୀପରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଟାଉନ ହଲ୍ରେ ଶତାଧିକ ଅଭିଭାବକଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ। ସେହିପରି ସମାନ ଭାବରେ ଦିନସାରା ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ସହରର ଶତାଧିକ ଜନସାଧାରଣଙ୍କ ସମାଗମ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।